ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ହାଇ କରିଦେ ଟିକେ।
ହାଇ।
ତ ଫ୍ରେଣ୍ଡସ୍, ଆଜି ହେଉଛି କମେଣ୍ଟ ପଢ଼ାର ଭିଡ଼ିଓ। ତ ପ୍ରିଭିୟସ୍ ଭିଡ଼ିଓରେ, ମାନେ ଦହି ପଖାଳ ଭିଡ଼ିଓରେ, ପଖାଳ ଦିବସର ଯେଉଁ ପଖାଳ ହେଇଥିଲା, ସେଇ ଭିଡ଼ିଓରେ ଯେଉଁମାନେ କମେଣ୍ଟ କରିଥିଲେ, ତ ଆଜିର ଭିଡ଼ିଓରେ ଲାଷ୍ଟକୁ ତାଙ୍କର କମେଣ୍ଟ ସବୁ ପଢ଼ିବି। ତ ବହୁତ ସାରା କମେଣ୍ଟ କରିଥିଲେ ଆଉ ବହୁତ ସାରା ଭଲ ପାଇବା ଦେଇଥିଲେ, ତ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଆଜିର ଖାଇବା କ'ଣ ଆଜି ହେଉଛି ବୋଉକୁ ପଚାରିବା, ତାକୁ ପ୍ରିପାରେସନ୍ ଟିକେ ଦେଖିବା, ତାପରେ ଆମେ ଖାଇବା, ଖାଇସାରିଲା ପରେ କମେଣ୍ଟ ପଢ଼ିବା। ଆଉ ତ କ'ଣ ଆଜି ବୋଉ କରୁଛ ଆଇଟମ୍ ସବୁ?
ଆଇଟମ କରିବୁ ଖଡ଼ା ପତ୍ର ପିଠଉରେ ବରା।
ଆଚ୍ଛା, ଖଡ଼ା ପତ୍ର ପିଠଉ ବରା।
ବରା।
ହଁ, ଏଇଟା ମେନ୍ ଡିସ୍ ଆଜି। ଭାତ, ଡାଲି।
ଡାଲି, ଭାତ, ଡାଲି ଆଉ କୋବି ଆଳୁ ପୋଟଳ ଭଜା ହେଇଛି। ଶାଗ ଭଜା ଆଉ ଦହି ଖଡ଼ା ବୋଇତିଆଳୁ।
ଭାତ, ଡାଲି, କୋବି ଆଳୁ ଭଜା, ପୋଟଳ ଭଜା ଆଉ ଶାଗ ଭଜା।
ପୋଟଳ। ଶାଗ ଭଜା।
କି ଶାଗ?
ନେଉଟିଆ ଶାଗ।
ନେଉଟିଆ ଶାଗ ଭଜା କଦଳୀ ପଡ଼ିକି। ଆଉ?
ଆଉ ଦହି ଖଡ଼ା ବୋଇତି କଖାରୁ।
ଦହି ଖଡ଼ା ବୋଇତି କଖାରୁ ଆଉ ଖଡ଼ା ପତ୍ରର ବରା।
ବରା।
ତ ସେଇ ଖଡ଼ା ପତ୍ରର ବରାକୁ ଆମେ ଆଜି କେମିତି ବୋଉ ପ୍ରିପାରେସନ କରୁଛୁ ଦେଖିବା। ତ ମୁଁ ଆଗେ ଯିବି, ଫାଷ୍ଟ ନେଇକି ଆସିବି, ଘର ପାଖରେ ଜଣଙ୍କର ହେଇଛି, ସେଠୁ ତୋଳିକି ଆଣିବି। ଆଣିଲା ପରେ ତାକୁ ବୋଉ କ'ଣ କେମିତି ପ୍ରିପାରେସନ କରୁଛି ଦେଖିବା, ପିଠଉ କେମିତି ବଟାବଟି କରିକି କରିବ ତାକୁ ଦେଖିବା ପୁରା। ଆଉ ଦେଖି ସାରିଲା ପରେ ଆମେ ଖାଇବା, ଖାଇସାରିଲା ପରେ କମେଣ୍ଟ ପଢିବା। ଆଉ ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ ସେୟାର କରିବେ ବିଲକୁଲ ଭୁଲିବେନି। ଆଉ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରି ବେଲ୍ ଆଇକନରେ ପ୍ରେସ୍ କରିନେବେ। ମୁଁ କହିଦେ ଟିକେ ଲାଇକ୍ ସେୟାର କରିବେ।
ଲାଇକ୍ ସେୟାର କରିବେ, ସବସ୍କ୍ରାଇବ ସପୋର୍ଟ କରିବେ।
କରିବେ, ଓକେ, ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଯିବା, ପ୍ରିପାରେସନ ଷ୍ଟାର୍ଟ କରିବା। ଆଗେ ଖଡ଼ାଟା ନେଇ ଆସିକି ଖଡ଼ା ପତ୍ରଟା ପ୍ରିପାରେସନ କେମିତି ଦେଖିବା, ତାପରେ ଖାଇକି କମେଣ୍ଟ ପଢିବା। ଆଉ ଯିବା ବୋ?
ହଁ।
ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଖଡ଼ା ଗଛ ପୁରା ଉପାଡ଼ିକି ନେଇଗଲି, ପୁରା ପିଓର ଦେଶୀ ଖଡ଼ା। ଆର ପତ୍ରରେ ଦେଖନ୍ତୁ, ପତ୍ର କୋଉ ଭଳିଆ ସାଇଜ ହେଇଥିବ। ଏଇ ପତ୍ରରେ ଆଜି ବରା ହବ, ଚାଉଳ ପିଠଉ ଦିଆହେଇକି ବରା ହବ। ଗଛ ଟିକେ ବୁଢ଼ା ହେଇଗଲାଣି, ମାନେ ଫୁଲ ଫୁଲ ହେଇଗଲାଣି, ତଥାପି ଭଲ ପତ୍ର ଅଛି, ଏହାକୁ ଦେଖିକି କରିବା। ତ ଚାଲନ୍ତୁ ଏବେ ଘରକୁ ଯିବା, ଘରେ ପ୍ରିପାରେସନ କରିବା। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିର ଖଡ଼ା ପତ୍ର ବରା ପାଇଁ ଅରୁଆ ଚାଉଳର ପିଠଉ ହବ, ରସୁଣ, ଶୁଖିଲା ଲଙ୍କା ଆଉ ଜିରା ପଡ଼ିବ। ଏଟା ଗ୍ରାଇଣ୍ଡରରେ ବର୍ତ୍ତମାନ ବଟା ହବ। ଦେବୁ, ବାଟି ଦେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଖଡ଼ା ପତ୍ର ବରାର ପ୍ରିପାରେସନ୍ କେମିତି ବୋଉ କଲା, ଚାଉଳ ପିଠଉ କରିକି ବରା ହେଲା। ଆଉ ତାତେ ସବୁ ପଡ଼ିଥିଲା, ମାନେ କଞ୍ଚା ଲଙ୍କା ନା ଶୁଖିଲା ଲଙ୍କା, ଜିରା, ହଳଦୀ, ରସୁଣ ଏମିତି ପଡ଼ିକି ମିକ୍ସ ହେଇକି ହେଲା। ଆପଣମାନେ ଦେଖିଲେ ପ୍ରିପାରେସନ୍। ଆଉ ତା ସାଙ୍ଗରେ ପୁରା ଆଜି ବଢ଼ିଆ ଖାଦ୍ୟ ପୁରା ଅଛି, ଦେଶୀ ଖାଦ୍ୟ, ଭାତ, ଡାଲି, ଆଉ ଅଛି କୋବି ଆଳୁ ପୋଟଳ ଭଜା ଅଛି, ମୁଁ କହିଥିଲି ପ୍ରଥମ ଭିଡ଼ିଓରେ। ଆଉ ଶାଗ ଭଜା ଅଛି, ନେଉଟିଆ ଶାଗର ଭଜା। ଆଉ ତା ସାଙ୍ଗରେ ଗୋଟେ ବଢ଼ିଆ ଆଇଟମ୍ ଅଛି, ଖଡ଼ା ମୂଳ ବୋଇତି କଖାରୁ ଦହି। ନାଇଁ ନା, ଆଉ କ'ଣ ପଡ଼ିଛି?
ନା।
ଆଉ କିଛି ପଡ଼ିନାହିଁ ତ? ହଁ, ଭଲ ଅଛି। ଟିକେ ମିଠା କମ୍ ଅଛି, ଆଉ ଟିକେ ମିଠା ହେଇଥିଲେ ଭଲ ହେଇଥାନ୍ତା। ମୋର ଟିକେ ମିଠା ଟିକେ ଦରକାର ଟିକେ। ହଉ, ତ ଚାଲନ୍ତୁ ଏବେ ଖାଇବା, ଖାଇସାରିଲା ପରେ ପୁଣି ଆପଣମାନଙ୍କର କମେଣ୍ଟ ପଢ଼ିବା। ପୁଣି ଯିବା ଖାଇବା।
ହଁ।
ଷ୍ଟାର୍ଟ କରିଦେ।
ଖଟା ଦହିରେ ବେଶୀ ଚିନି, ମାନେ ଖଟା ତ ଦହି ହେଇନି, ଅଳ୍ପ ଟିକେ।
ନା, ଖଟା ଲାଗୁନି, କିନ୍ତୁ ଟିକେ ମିଠା ହେଇଥିଲେ ଟିକେ ଭଲ ଲାଗିଥାନ୍ତା।
ଅଳ୍ପ ଚିନି ପକେଇଥିଲି।
ହୁଁ ହୁଁ
ମିଠା ଦରକାର।
ରସୁଆ ବି ନାହିଁ ଭଲ।
ଟାଣିଲେ ଭଲ, ଚୋବେଇବାକୁ ଭଲ ଲାଗେ। ବରା ଖା, ବରା ଖା। ହୁଁ, ଭଲ ଅଛି। ବହୁତ ପାଖରେ ଫୁଲ ବରା ଯାହା, ଏଇଟା ସେମିତି ଆଉ।
ନାଲି ଖଡ଼ା ନୁହେଁ ନା? ଛୋଟ ଛୋଟ ଗଛ, ସେ ଚେକା ଚେକା ପତ୍ର ଟିକେ ତାର। ଛୋଟିଆ ଛୋଟିଆ, ସେଇଟା ଭଲ, ଛୋଟ ଛୋଟିଆ ହଁ ଭଲ। ଏଇଟା କେମିତି ଇଏ
ଆଉ ପତ୍ରଟି ଛୋଟ ପତ୍ର।
ଆଉ ଲମ୍ବା ଲମ୍ବା ପତ୍ର, ହଁ।
ଫ୍ରେଣ୍ଡସ୍, ଆପଣ ଦେଖିଲେ ଆଜିର ପ୍ରିପାରେସନ୍ ଆଉ ଖାଇବା। ଆଉ ଖଡ଼ା ପତ୍ରର ବରାଟା ପୁରା ବଢ଼ିଆ ହେଇଥିଲା, ଖାଇବାକୁ ମଜା ଲାଗିଲା। ତ ଏବେ ହେଉଛି କମେଣ୍ଟ ପଢ଼ିବା ଟାଇମ୍, କିନ୍ତୁ ମୁଁ ମାନେ ନୋଟ୍ କରିନି। ଯାହା ବି କମେଣ୍ଟ କରିଥିଲେ ପ୍ରିଭିୟସ୍ ଭିଡ଼ିଓରେ, ଏପର୍ଯ୍ୟନ୍ତ ନୋଟ୍ କରିନି, ତ ଟାଇମ୍ ନଥିଲା। ତ ଖାଇବା ତ ସାରିଦେଲି, କିନ୍ତୁ ଯାଉଛି ଏବେ ନୋଟ୍ କଲା ପରେ ଆପଣମାନଙ୍କୁ କମେଣ୍ଟ ପଢ଼ିବି। ଆଉ ଏବେ ପଳେଇବା, ଚାଲିବ ହେଲା। ହାତ ଫାତ ଧୋଇକି ମୁଁ ମୋର ପରେ ପଢ଼ିଦେବି, ହେଲା। ଠିକ୍ ଅଛି, ଚାଲ। ତ ଫ୍ରେଣ୍ଡସ୍, ପ୍ରିଭିୟସ୍ ଭିଡ଼ିଓରେ ଫାଷ୍ଟ କମେଣ୍ଟ କରିଥିଲେ dream Raj, thank you so much. ତ ନେକ୍ସଟ କମେଣ୍ଟ ଶଙ୍କର ଶଙ୍କର। ନେକ୍ସଟ କମେଣ୍ଟ କୁମାର କାର୍ତ୍ତିକ ସାହୁ, ମୁଢ଼ି ମାଂସ କର ବ୍ରୋ। ନିହାତି ଭାବରେ କରିବି ଆଗକୁ। ବହୁତ ଥର କମେଣ୍ଟ କଲେଣି, ମୁଢ଼ି ମାଂସ କର, ମୁଢ଼ି ମାଂସ କର। ତ ଆଗକୁ ଟ୍ରାଏ କରିବି କରିବା ପାଇଁ। ତ next comment Indian foods, good morning ଭାଇ, ଜୟ ଜଗନ୍ନାଥ ଭାଇ, very nice video, love you ଭାଇ, love you so much ମା, thank you so much. ତ ନେକ୍ସଟ କମେଣ୍ଟ କେଦାର ଦାସ ବ୍ଲଗ, ବହୁତ ଦିନ ପରେ ଭିଡ଼ିଓ ଆସିଲା, ମୁଁ ୱେଟ୍ କରିଥିଲି କେବେ ଆସିବ। Thank you so much. ଯାହା ହଉ ୱେଟ୍ କରୁଛନ୍ତି ମୋ ଭିଡ଼ିଓକୁ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନେକ୍ସଟ କମେଣ୍ଟ କୁଇଙ୍କଲିନ୍ ଧଳ, ବହୁତ ବଢ଼ିଆ ଆଉ ଟେଷ୍ଟି ଖାଇବା ହେଇଛି, ଆଉ ତମେ ଏମିତି ଆଗକୁ ଯାଅ, ସାଇ ବାବା ତୁମକୁ ବହୁତ ଆଗକୁ ନେଇଯିବେ। Thank you so much for your comment. Next comment Limali Mallick, wow, ବଢ଼ିଆ ଖାଇବା, thank you. Next comment Arpita କି ଉଡ଼ାନ, ଯାହାର ନୀତିଦିନ ଖାଇବା ପଖାଳ କଂସା, ତା ପାଇଁ ତ ସବୁଦିନ ପଖାଳ ଦିବସ। ବହୁତ ସୁନ୍ଦର ସୁନ୍ଦର କମ୍ବିନେସନ୍ ଥିଲା ପଖାଳ ସହିତ। ଆଜ୍ ୟୁଜୁଆଲ୍ ମାଉସୀଙ୍କଠୁ ନ୍ୟୁ ରେସିପି ଶିଖେ, ଆଜି ବି ଶିଖିଲି କଖାରୁ ଚଟଣି, thank you so much. କଖାରୁ ଚଟଣିଟା ଗୋଟେ ବଢ଼ିଆ ଟେଷ୍ଟି ଆଇଟମ୍, ପୋଡ଼ିକି ଖାଇଲେ ବଢ଼ିଆ ଲାଗେ। ଟିକେ ରସୁଣ ଲଙ୍କା ଟିକେ ଦଳିଦେବେ, ପୁରା ବଢ଼ିଆ ଲାଗେ। ତ ନେକ୍ସଟ କମେଣ୍ଟ ସୁଚିସ୍ମିତା ଦାସ, ଭିଡ଼ିଓ କ'ଣ ପାଇଁ ଆସୁନଥିଲା ଭାଇ? ସେଇ କ୍ୱେଶ୍ଚନ୍ ତ ବହୁତ ଆସିଛି, ମୁଁ ବି ରିପ୍ଲାଏ କାହାକୁ ଦେଇନି, ଆଉ ଆଗକୁ ହୁଏତ ଦେବି ନିହାତି ଭାବରେ। କାହିଁକି ମୁଁ ଭିଡ଼ିଓ କରିପାରୁନଥିଲି, ଯୋଉଟା କହିବା ଟିକେ ଡିଫିକଲ୍ଟ ହେଉଛି ଆଉ ଟାଇମ୍ ଟେକିଂ, ସେଥିପାଇଁ ମୁଁ ଏବେ କହୁନି, କାହାର ରିପ୍ଲାଏ ଦଉନି। ତ ସେମିତି କିଛି ନାହିଁ ମୋର ରିପ୍ଲାଏ ନ ଦେବାର କାରଣ। ତ ଆଗକୁ ନିହାତି ଭାବରେ କହିବି, ଆଉ ଏବେ ତ କଣ୍ଟିନ୍ୟୁ କରିବାକୁ ଟ୍ରାଏ କରୁଛି ଭିଡ଼ିଓ, ଦେଖାଯାଉ କ'ଣ ହେଉଛି। ନେକ୍ସଟ କମେଣ୍ଟ ପ୍ରୀତି ପଲ୍ଲବୀ, ଆଇଟମ୍ ଦେଖିକି ଲୋଭ ହେଉଛି ଭାଇ, ଦେଖିକି ତମ ପେଟ ନ କାଟୁ ଯେମିତି। ମାଉସୀ ନମସ୍କାର, ଆପଣଙ୍କୁ ଦେଖିଲେ ମୋ ଆଈ କଥା ମନେ ପଡ଼େ, ଆପଣ ବହୁତ ଭଲ ମାଉସୀ, thank you so much. ତ ନେକ୍ସଟ କମେଣ୍ଟ ରିତନ ମଙ୍ଗରାଜ, ବହୁତ ଦିନ ପରେ ଭିଡ଼ିଓ ଆସିଲା। ହଁ, ବହୁତ ଦିନ ମାନେ ପାଖାପାଖି 13 ଦିନ 14 ଦିନ ପରେ ବୋଧେ ଭିଡ଼ିଓ ଆସିଲା, ଆଉ ଏବେ ଟ୍ରାଏ କରୁଛି କଣ୍ଟିନ୍ୟୁ କରିବା ପାଇଁ। ନେକ୍ସଟ କମେଣ୍ଟ ପ୍ରଦୀପ ଦୁଆରୀ ବ୍ଲଗ୍ସ, ଭାଇ ଆମକୁ ଟିକେ ଡାକନ୍ତୁ ଖାଇବାକୁ। ନିହାତି ଭାବରେ ଭାଇ, welcome ସବୁବେଳେ, କିଛି ଅସୁବିଧା ନାହିଁ। ଆମ ଘରକୁ ଯେତେବେଳେ ଆସିବେ ଖାଇକି ଯିବେ, ସେଥିପାଇଁ କିଛି ଅସୁବିଧା ନାହିଁ। ବାକି କଣ୍ଟାକ୍ଟ କରିକି ଆସିବେ, ମୁଁ ଆରେଞ୍ଜ କରିବି, ଖାଇକି ଯିବେ, ଆଉ ଏଇ ଗୋଟେ କଥା। ତ ନେକ୍ସଟ କମେଣ୍ଟ ଅବିନାଶ ମହାନ୍ତି, ପଖାଳ ପୁରା ଉଡ଼ି ଯାଇଥିବ। ପଖାଳ ପୁରା ଉଡ଼ି ଯାଇଥିବ, ହଁ, ପୁରା ଉଡ଼ିଲା ସେଦିନ, ଆଉ କହନି ଆଉ। ତ ନେକ୍ସଟ କମେଣ୍ଟ ପାପା କିପରି ଲକି, ହାପି ପଖାଳ ଦିବସ ବୋଉ ଆଉ ଭାଇ, ବହୁତ ସୁନ୍ଦର ଖାଇବା ଥିଲା, thank you so much. Next comment hacker Sunil 45, good morning, welcome brother, happy ପଖାଳ ଦିବସ, ଆମ ଓଡ଼ିଆର ପ୍ରିୟ ଖାଦ୍ୟ ପଖାଳ, thank you so much. ତ ନେକ୍ସଟ କମେଣ୍ଟ ଅନନ୍ୟା ହୋତା, ଭିଡ଼ିଓ ତ ବହୁତ ଭଲ ହେଇଛି, କିନ୍ତୁ ରେଗୁଲାର ଭିଡ଼ିଓ ନ ଆସିଲେ ସବସ୍କ୍ରାଇବର୍ସ ବଢ଼ିବେନି, ଯେଉଁମାନେ ଅଛନ୍ତି ସେମାନେ ବି ଇଣ୍ଟରେଷ୍ଟ ନେବେନି। ଆପଣ କାହିଁକି ଭିଡ଼ିଓ ଛାଡ଼ୁନାହାନ୍ତି, ସେଟା ବି ରିପ୍ଲାଏ ଦେଉନାହାନ୍ତି। ସପୋର୍ଟ ଯେଉଁମାନେ କରୁଛନ୍ତି ତାଙ୍କୁ ଡିସରେସ୍ପେକ୍ଟ କରନ୍ତୁନି। ଏନିୱେଜ୍, ମାଉସୀଙ୍କୁ ନମସ୍କାର, love from Hyderabad. Thank you so much for your comment. ଆଉ ଯେଉଁ କଥା କହିଲେ ଡିସରେସ୍ପେକ୍ଟ କଥା, ତ ଆଜି ଯାଏ ମୁଁ କାହାକୁ ବି ଡିସରେସ୍ପେକ୍ଟ କରିନି। ଯେଉଁମାନେ ମୋ ସହିତ ମିଶିଛନ୍ତି, ମୋ ସହିତ କଥା ହେଉଛନ୍ତି, ହ୍ୱାଟ୍ସଆପ୍ରେ ନମ୍ବର ନେଇକି କଥା ହେଉଛନ୍ତି, ଫେସବୁକ୍ରେ କଥା ହେଉଛନ୍ତି, ବହୁତ ଜଣ ଅଛନ୍ତି ଏମିତି ମୋ ସହିତ ପର୍ସନାଲି କଥା ହେଉଛନ୍ତି, ତ ସେମାନେ ଫିଲ୍ କରିଥିବେ ଯେ ମୁଁ କାହାକୁ ବି କେବେ ଆଜି ଯାଏ ସେମିତି ଜିନିଷ ମୋ ସହିତ ହେଇନି, ମୁଁ କାହା ସହିତ ମୁଁ କରିନି ସେମିତି।
ଆଉ ବାକି ଯୋଉ ରହିଲା ଭିଡ଼ିଓ କରିବା କଥା, ଭିଡ଼ିଓ ତ କରିପାରୁନଥିଲି, ସେଥିପାଇଁ ତ ମୁଁ ସରି କହିବି ପ୍ରଥମେ। ଯାହା ହଉ, ଆପଣମାନେ ମୋ ଭିଡ଼ିଓକୁ ୱେଟ୍ କରିକି ରହୁଛନ୍ତି, ସେଥିପାଇଁ ଭଲ ଲାଗୁଛି ମାନେ କମେଣ୍ଟ ପଢ଼ିକି। ଆଉ କିଛି ପର୍ସନାଲ କାରଣ ପାଇଁ ଭିଡ଼ିଓ କରିପାରୁନଥିଲି, ଯେଉଁ କାରଣଟା ଆପଣମାନେ ହୁଏତ ଟିକେ ଟିକେ ଫିଲ୍ କରିପାରୁଥିବେ। ଆଉ ବାକି ମୁଁ ଡେସ୍କ୍ରାଇବ୍ କରିବା ପାଇଁ ଏବେ ଚାହୁଁନି, କାରଣ ଡେସ୍କ୍ରାଇବ୍ କଲେ ମାଇଣ୍ଡ ପୁଣି ମୋର ମାନେ ଖରାପ ହେଇଯିବ। ଆଉ ମାଇଣ୍ଡକୁ ବହୁତ କଷ୍ଟରେ ମାନେ ଠିକ୍ କରିକି ମୁଁ ପୁଣି ଗୋଟେ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କଲି। ପୁଣି ଚେଷ୍ଟା କରୁଛି ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆଣିକି ସେୟାର କରିବା ପାଇଁ। ଯାହା ହଉ, ଭଲ କମେଣ୍ଟ କଲେ। ମୁଁ ସେମିତି କେବେ ଆପଣ ଫିଲ୍ କରିବେନି, ମୁଁ କାହାକୁ ବି ଡିସରେସ୍ପେକ୍ଟ କରିବାର ଚାନ୍ସ ହିଁ ନାହିଁ। ଆଉ ଆପଣ ତ ମୋ ସହିତ କଥା ହେଇନାହାନ୍ତି କି ପର୍ସନାଲ ଜାଣିନାହାନ୍ତି। ଯେଉଁମାନେ ବି ପର୍ସନାଲ ମୋ ସହିତ କଥା ହେଇଛନ୍ତି, ସେମାନେ ଭଲ ଭାବରେ ଜାଣନ୍ତି ମୁଁ କ'ଣ ଆଉ କେମିତି। କାହାକୁ ସେମିତି ମୁଁ କେବେ ଫିଲ୍ କରିବାକୁ ଦେବିନି ଯେପର୍ଯ୍ୟନ୍ତ ମୁଁ ଭିଡ଼ିଓ କରୁଥିବି। ବାକି ସେମିତି ଟିକେ ସପୋର୍ଟ ରଖିଥାନ୍ତୁ। ଯେ ଆପଣ ବି ଜଣେ ମୋର ବହୁତ ଭଲ ସପୋର୍ଟର, ସବୁ ଭିଡ଼ିଓରେ କମେଣ୍ଟ କରନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ହୃଦୟରୁ। ଆଉ ସେମିତି ଟିକେ ସପୋର୍ଟର ଜାରି ରଖିଥାନ୍ତୁ। ମୋ ଭିଡ଼ିଓ ଟିକେ ଆପଣ ସେୟାର କରିଥାନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ମେମ୍ବର୍ସ ମାନଙ୍କ ସହିତ। ଆଉ ବେଶୀ କିଛି କହିବାର ନାହିଁ। ମୁଁ କେବେ ଯାହା ବି ହେଲେ ମୁଁ କହିବି କାହିଁକି ଭିଡ଼ିଓ କରିପାରୁନଥିଲି, ତାର କାରଣ କ'ଣ, ଆଗକୁ ନିହାତି ଭାବରେ କହିବି। ତ ଆଜି ଭିଡ଼ିଓକୁ ଏଇଠୁ ଏଣ୍ଡ କରିବା। ତ କେମିତି ଲାଗିଲା ଆଜିର ଭିଡ଼ିଓ, ଆଜିର ରେସିପି ଖଡ଼ା ଶାଗ ପତ୍ରର ବରା କେମିତି ଲାଗିଲା ଆପଣଙ୍କୁ ପ୍ରିପାରେସନ୍ ଦେଖିଲେ, ଆଉ କମେଣ୍ଟ କରି ଜଣେଇବେ। ଆଉ ଭଲ ଲାଗିଥିଲେ ଲାଇକ୍ ସେୟାର କରିବା ବିଲକୁଲ ଭୁଲିବେନି। ଆଉ ଚ୍ୟାନେଲ ଯଦି କେହି ନୂଆ ଥାନ୍ତି, ଟିକେ ସପୋର୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ସବସ୍କ୍ରାଇବ କରି ବେଲ୍ ଆଇକନରେ ପ୍ରେସ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖା ହବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ହିନ୍ଦ, ଜୟ ଭାରତ।